ବିଜେଡି ତରଫରୁ କଣ୍ଟାବାଞ୍ଜି ସ୍ଥିତ ସରାଇଠାରେ ଏକ ମହିଳା ସମାବେଶର ଆୟୋଜନ କରାଯାଇଛି। ଏହି ସମାବେଶରେ କଣ୍ଟାବାଞ୍ଜି ବିଜେଡି ମହିଳା ମୋର୍ଚ୍ଚା ସଭାପତି ଶାଲିନୀ ଜେନାଙ୍କ ନେତୃତ୍ୱରେ ଆୟୋଜନ କରାଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ହାଜି ମହମ୍ମଦ ଆୟୁବ ଖାଁ ଯୋଗ ଦେଇଥିଲେ। ଏହି ସମାବେଶରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ଯୋଗଦାନ କରିଥିଲେ। ଏହି ସମାବେଶରେ ମହିଳାମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକ କଲ୍ୟାଣକାରୀ ଯୋଜନାଗୁଡ଼ିକ ବିଷୟରେ ମହିଳାମାନଙ୍କୁ ମୁଖ୍ୟ ଅତିଥି ଅବଗତ କରାଇଥିଲେ। ରାଜ୍ୟ ବିଜେଡି ମହିଳା ମୋର୍ଚ୍ଚା ଉପସଭାପତି ଗୋପ ମହାନନ୍ଦ, ମୁରିବାହାଲ ବ୍ଲକ ଉପାଧ୍ୟକ୍ଷ ଯଜ୍ଞାସିନୀ ହାତୀ, ପ୍ରୀତି ଜେନା, ପୂର୍ବତନ ୱାର୍ଡ ମେମ୍ବର ସସ୍ମିତା ସିଂ, ସିମରନ କଉଁର ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମାବେଶରେ ମନୋଜ ସାହୁ ମଞ୍ଚ ପରିଚାଳନା କରିଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ଯେଉଁ ମହିଳା ସମାବେଶ ହେଇଛି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର, ଏଥିରେ ପ୍ରତିଜ୍ଞା ରଖାହେଇଛେ ଯେ ସମସ୍ତେ ଏକ ହେଇକରି ଆସନ୍ତା 20 ମେରେ ଶଙ୍ଖ ଚିହ୍ନରେ ଦୁଇଟା ବଟନ୍ ଚିପି କରି ଜୟଯୁକ୍ତ କରି ନବୀନ ପଟ୍ଟନାୟକଙ୍କର ହାତ ମୁଠା ଟାଣ କରିବେ, ନବୀନ ଆଜ୍ଞାକୁ ଜୟଯୁକ୍ତ କରିବେ, ଏଇଟା ପ୍ରତିଜ୍ଞା ରଖାହେଇଛି।
ବିଜୁ ଜନତା ଦଳ ତରଫରୁ ଏବେ ପର୍ଯ୍ୟନ୍ତ କୌଣସି ଟିକେଟର କୌଣସି ଫାଇନାଲ ହେଇନାହିଁ, ନିଷ୍ପତ୍ତି ହେଇନାହିଁ। କ'ଣ ଆପଣ ଆଶା କରୁଛନ୍ତି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କାହାକୁ ବିଜୁ ଜନତା ଦଳ ତରଫରୁ ଟିକେଟ୍ ମିଳିପାରେ? ଆପଣ ପୁରାପୁରି ସମର୍ଥନ କାହାକୁ କୁହାଯାଏ?
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ନାହିଁ, ଓଡ଼ିଶାରେ 30ଟା ନିର୍ବାଚନ ମଣ୍ଡଳୀର ବିଧାନସଭାର ଘୋଷଣା ନେଇ ହେବାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଥିଲେ, ତମେ ଅଞ୍ଚଳ ବୁଲ ଆର୍ ଆମେ ଆମ ଇନକ୍ୱାରି ରିପୋର୍ଟ ମଗାଉଛୁ, ଆପଣଙ୍କୁ ସପକ୍ଷରେ ଆସିଲେ ଆପଣଙ୍କୁ ଟିକେଟ୍ ଦେମୁ ବୋଲିକି ସେ ପ୍ରତିଶ୍ରୁତି ଦେଇକରି ମୋତେ ନିର୍ଦ୍ଦେଶ ଦେଲେ ବୁଲିବା।